Hello everyone, welcome or welcome back to my channel. କ'ଣ ଆଉ କହିବେ, କିଛି ବି କହିପାରୁନି ଆକ୍ଚୁଆଲି। ଆଜି ଆପଣ ଭାବୁଥିବେ ସଡ଼ନ୍ ମୁଁ କାର୍ରୁ କାହିଁକି ବ୍ଲଗ୍ଟା ଷ୍ଟାର୍ଟ କଲି। ୟେସ୍, ମୁଁ ଆଜି ଯାଉଛି ଆଫ୍ଟର 6 ମନ୍ଥ। ହଁ, ଆଫ୍ଟର 6 ମନ୍ଥ ମୁଁ ଯାଉଛି ଆଜି ମୋ ଘରକୁ। ମାନେ କ'ଣ କହିବି, ମୁଁ କିଛି କହି ବି ପାରୁନି। ମାନେ ଏତେ ଏକ୍ସାଇଟେଡ଼ ଅଛି ଭାଇ, ମାନେ ମୋତେ ରାତିରେ କାଲି ନିଦ ହିଁ ହେଇନି। ଆକ୍ଚୁଆଲି ମୁଁ ଏତେ ଦିନ କେବେ ରହିନି ମୋ ବୋଉକୁ ଛାଡ଼ିକି, ବୋଉ ବାବାଙ୍କୁ ମାନେ ନ ଦେଖିକି। ଏଥର କ'ଣ ହେଲା ନା, ବାପାଙ୍କର ଡେଥ୍ ହେଲା, ମାନେ ଶ୍ୱଶୁରଙ୍କର, ଡିସେମ୍ବରରେ। ଦେନ୍ ତାପରେ ବୋଉ ବି ଘରେ ଏକୁଟିଆ, ତ ତାଙ୍କୁ ବି ଛାଡ଼ିକି ସଡ଼ନ୍ ବି ଆସି ହେଲାନି। ଦେନ୍ ତାପରେ ଏଙ୍କର ବି ବହୁତ ସାରା, ମୋ ସ୍ୱାମୀଙ୍କର ବି ବହୁତ ସାରା କାମ, ମାନେ ତାଙ୍କ କାମକୁ ମୋ କାମ ହେଇପାରୁନଥାଏ। ମାନେ ତାଙ୍କର ଯେଉଁଦିନ ବନ୍ଦ ଥାଏ, ମୋର ସେଦିନ ଅଫିସ୍ ମୋତେ ଛୁଟି ଦେଉନଥାନ୍ତି। ତ ଏମିତି ହେଇକିନା ଆମେ ଆସିପାରୁନଥିଲୁ। ବଟ୍ ଲାଷ୍ଟ ଟାଇମ୍ ଆମେ କେବେ ରଜରେ I think ମୋର 3 ଡେଜ୍ ଲାଗ ଲାଗ ଛୁଟି ଥିଲା, ତ ଆମେ ଆସିଥାନ୍ତୁ। କିନ୍ତୁ ସେଇ ଟାଇମ୍ରେ ବୋଉ ବାବା ସବୁ ଯାଇଥିଲେ ମୋ ଦିଦି ଜିଜୁଙ୍କ ପାଖକୁ, ମାନେ MP ଯାଇଥିଲେ। ସେମାନଙ୍କର ବୁଲାବୁଲି ସେ କରିକି ଆସିଲେ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଆଉ ଆମର କେଉଁଟା ଆଲାହାବାଦ ଯାଇଥିଲେ ସବୁ, କାଶୀ, ଆମର ବନାରସ ସବୁ ବୁଲାବୁଲି କରିକି ଆସିଲେ। ତ ବୋଉ ବି ଜାଣିନି ଆକ୍ଚୁଆଲି ମୁଁ ଯାଉଛି ବୋଲି ଆଜି। ମାନେ ସେ ଜାଣିଲେ ଖାଲି ମାନେ କ'ଣ ତାର ରିଆକ୍ସନ୍ ଦେଖିବେ। ମାନେ ସେଥିପାଇଁ ମୁଁ ବ୍ଲଗ୍ଟା ଏଇଥିପାଇଁ ଷ୍ଟାର୍ଟ କଲି, କାହିଁକିନା ମୁଁ ଭାବୁଥିଲି କିଛି ବି ମାନେ ପୁରା ଟାଇମ୍ ଦେବି, ପୁରା ଇଏ କରିବି। ମୁଁ କହିଲି ନାଇଁ, ଟିକେ ତ କ୍ୟାପଚର୍ କରିବି ଆଟଲିଷ୍ଟ। ମାନେ କ୍ୟାପଚର୍ କରିବାର ରିଜନ୍ ଏଇଆ ନୁହେଁ ଯେ ମୁଁ ଶୋ ଅଫ୍ କରୁଛି କି କାହାକୁ ଦେଖାଉଛି କି ଦେଖେଇବା ମୋଟିଭେଟ୍ରେ ଅଛି, ସେମିତି କିଛି ନାହିଁ। ବାସ୍ ମୋ ମେମୋରିଟାକୁ ଲାଇଫ୍ ଟାଇମ୍ ମୋ ସହିତ ରଖିବା ପାଇଁ ସେଇଟାକୁ ମୁଁ କ୍ୟାପଚର୍ କରିବା ପାଇଁ ଚାହୁଁଛି, ସେଇ ମୋମେଣ୍ଟସଟାକୁ। ବହୁତ ଖୁସି ହେଇଯିବ ସେ ଦେଖିଲେ, ମାନେ କ'ଣ ସେ ରିଆକ୍ସନ୍ ଦେବ, ମାନେ ଗଡ୍ ନୋଜ୍। କାହିଁକିନା ସିଏ ବିଲକୁଲ ତାକୁ ଆଇଡ଼ିଆ ନାହିଁ, ସିଏ ମାନେ ଜାଣି ହିଁ ନାହିଁ ମୁଁ ଯାଉଛି ଆଜି। କାହିଁକିନା ସେ ଜାଣିଛି ମୁଁ ଯିବାର ଥିଲା, ସଟରଡେ ସଣ୍ଡେ ଛୁଟି ଅଛି, କିନ୍ତୁ ଆଜି ଯାଉଛି ବୋଲି ସେ ଜାଣିନି। ତାର ଗୋଟେ ଜିଦି, ମାନେ ଇଏ ଯିବେ, ମାନେ ସିଏ ଯଦି ଆସିବେ ଦେନ୍ ତୁ ଆସିବୁ, ନହେଲେ ଆସିବୁ ନାହିଁ। ମାନେ ସିଏ ଆସିବାକୁ ମୁଁ ମାନେ ତାଙ୍କର ଇଏ ହଉନି, ମୋର ଇଏ ହଉନି, ମାନେ ମୋ ଛୁଟିକୁ ତାଙ୍କ ଏମିତି ହେଇକି ହେଇପାରୁନଥିଲା। ମୁଁ ଲାଷ୍ଟକୁ କାଲି ଫାଇନାଲି କହିଲି, ମୁଁ ତୋ ପାଖକୁ ଯାଇପାରିବିନି, ତୁ ମୋ ପାଖକୁ ଆସିପାରିବୁନି, ସେଇଭଳିଆ ଆମେ ରହିଯିବା। ସିଏ ପୁଣି କ'ଣ କହିଲା କି, ମୁଁ କହିଲି ହଉ ତାହେଲେ ତୁ ସ୍ନାନ ପୂର୍ଣ୍ଣିମା ଅଛି ମଣ୍ଡେ ଦିନ, ମାନେ 29ରେ ତୁ ଆସେ, ଦେନ୍ ଆସିଲା ପରେ ଦେଖିବା, ନହେଲେ ଯିବି ନହେଲେ ମୁଁ। ସେ କହିଲା ନାଇଁ, ତମେ ନ ଆସିଲେ ମୁଁ ଆଉ ଯିବିନି, ମୁଁ ଯିବିନି। ମୁଁ ସେଇ କଥା ତାଙ୍କୁ କହିଲି, କହିଲେ ହଉ ତାହେଲେ ଚାଲ। ଆଉ ତ ଚାଲନ୍ତୁ ଗାଇସ୍, ଆଉ ଦେଖିବା ବୋଉର କ'ଣ ରିଆକ୍ସନ୍। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଉ ଏଇଠି ମୋ ସ୍ୱାମୀ। Thank you ସ୍ୱାମୀ।
କାଟ।
କାଟ, କ'ଣ କାଟ? ସ୍ୱାମୀ କ'ଣ ଧରିକି ଆଇଛନ୍ତି? ଆମ୍ବ ସଡ଼ା କୋଉ ପୁଅ ପିଲା ଖାଇବା? କ'ଣ ଧରିକି ଆଇଛ ଏଗୁଡ଼ା? ତାଙ୍କୁ ପାଟି ଚାଖଣା ଜିନିଷ ଦରକାର। ଏଟା ଗୋଟେ ନେଇକି ଆଇଛନ୍ତି, ଆଉ ତିନିଟା ନେଇକି ଆସିଛନ୍ତି।
Please fasten driver seat belt.
ସ୍ୱାମୀ, କେତେ ଖୁସି ଅଛ? କେତେ ମାସ ପରେ ଯାଉଛ? ଦିୱାଲିଠୁ ଆଜି ମାନେ 10 ମନ୍ଥ ହେଇଗଲାଣି।
ଶାଳୀ ତ ନାହିଁ, ଆଉ କ'ଣ କରିବି?
ଶାଳୀ ବିନା ଶ୍ୱଶୁର ଘର
ଛାରଖାର।
ଏ ହେ ଛାରଖାର। ଆମକୁ ଦେଖିକି ବର୍ଷା କ'ଣ ଖୁସିରେ ବର୍ଷିଲେ ନା କ'ଣ? ଏତେ ଦିନ ପରେ ଯାଉଛି ଯଦି ଘରକୁ।
ପଛ ରେନ୍ ବାଜାରଟା କେମିତି ଲଗେଇବା? ସଫା କରିବା ପାଇଁ ଅଛି।
ବାଲେଶ୍ୱର ପହଞ୍ଚିଲା ବେଳକୁ କେତେବେଳେ ହବ ଦେଖ।
କରେନି କି ସେମାନେ କାମ କରୁନାହାନ୍ତି, ଗଡ୍ ନୋଜ୍।
ସେ ଗାଡ଼ିରେ ତ ଧୁମଧାମ ଧୁମଧାମ ଯାଉଛି।
ସେଇଆ ବା।
Only car with valid FASTag ଲେଖା ହେଇଛି, ପୁଣି ସେ ଯିବା ଲେଟ୍ କାଇଁ ହେଉଛି?
ମୋଦି ଫୋନ୍ କରୁନୁ।
ହଁ।
ମୋହନ ସାର୍ଙ୍କୁ ଫୋନ୍ କରୁନୁ।
ସେଇଟା କ'ଣ ଜାଣି
କାଟିଥିଲେ ଆମେ ହବୁ, ଆମେ ହବୁ। ଦେଖିଲା ଆଉ କାହାକୁ କରିବେ, କାହାକୁ କରିବେ, ୟାକୁ ଦଳ କରିଦେଲେ। ଅପରାଜିତା ଷଡ଼ଙ୍ଗୀ ଥିଲା, ଧର୍ମେନ୍ଦ୍ର ପ୍ରଧାନ ଥିଲା, ଆଉ ଚାରି ପାଞ୍ଚ ଜଣ ଲାଗିଥିଲେ। ୟାକୁ କରିଦେଲେ। ଆଉ ୟାକୁ କଲେ କେହି ପାଟି ଫିଟେଇବେନି। ଆଉ ପଇସା ରଖିଦେଲେ 5 ବର୍ଷର ପ୍ରବଳ, ତାପରେ ଆଉ ଦରକାର ନାହିଁ। କମ୍ ପଇସା ରଖି।
ଆନ୍ଧ୍ର ଗାଡ଼ି।
ଏଇଟା ହେଉଛି ଚଣ୍ଡିଖୋଲ ମାର୍କେଟ। ଏଇଠି ଯାଇଛନ୍ତି ମୋ ସ୍ୱାମୀ କ'ଣ କିଣିବା ପାଇଁ। କିଛିଟା ଜିନିଷ ଆମର କିଣିବାର ଅଛି ତ ଯାଇଛନ୍ତି ଆଣିବାକୁ।
20 ହେଲା 1100 ଟଙ୍କା, ଆଉ 20 ବି କାଟିଲାନି।
ଏବେ ଚାଲୁ ନାଇରା ପେଟ୍ରୋଲ, ନାଇରାରେ ପେଟ୍ରୋଲ ପକେଇବାକୁ। କେତେ ଜଣ କହୁଛନ୍ତି ଏଠି ଭଲ ମାଇଲେଜ ଦେଖାଉଛି, କେତେ ଜଣ କହୁଛନ୍ତି ଖରାପ। ଆପଣ ଜାଣିଥିବେ ଯଦି କହିବେ ଆଉ, ନାଇରାରେ ଭଲ ଦେଉଛି କି ନାହିଁ। ଆଉ ଦୁଇ ଜଣଙ୍କୁ ପୁରା ଭୋକ ପୁରା ଜୋରରେ। ଚାଲୁ ଖାଇବାକୁ, ଦେଖିବା କ'ଣ ମିଳୁଛି। ଆଉ ଭୋକ ଜୋରରେ।
ଆଉ
କ'ଣ କହିବାକୁ ଚାହୁଁଛ? କ'ଣ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ କ'ଣ ଖାଇବା ପାଇଁ ପଡୁଛି?
ଇଚ୍ଛା ଥିଲା ମଟନ୍, କିନ୍ତୁ ବିରିୟାନୀ। ମୁଁ ବିରିୟାନୀ ଆମ ରେଷ୍ଟୁରାଣ୍ଟ ଛଡ଼ା କେଉଁଠି ବି ଖାଏନି।
ଆମ restaurant biryani is the best biryani in the world.
World ନୁହଁ।
ଭାଇ, ମୋ ପାଇଁ ତ ୱାର୍ଲଡ, କାହିଁକିନା ମୁଁ ଆମ ରେଷ୍ଟୁରାଣ୍ଟ ବିରିୟାନୀ ଖାଇଲାଠୁ ମୁଁ ଆଉ କେଉଁଠି ବିରିୟାନୀ ଖାଉ ନାହିଁ।
ଅଛି ବିରିୟାନୀ ଆହୁରି ଭଲ ବନାନ୍ତି ଅଛନ୍ତି। ପୁରୀ ହିସାବରେ ଆମର ଭଲ।
ବିରିୟାନୀ ଆସିଯାଇଛି। ସ୍ୱାମୀ ଖାଇକି କହୁଛନ୍ତି ଓକେ ଓକେ। ମୋର ଆସିନି।
ଆଉ ମୁଁ
ଭୋକ ଲାଗୁଛି, ଯାହା ମିଳୁଛି ଖାଇଦେବା।
ଦହି ନେବୁ କି?
ତମେ ତ ସେଟାକୁ ଆଇଁଷ କରିଦେଇଛ।
ଆଉ ନା ନ ପ୍ଲେନ୍ ଦହି।
I need raita.
Raita ନା ଦହି?
ରାଇତା। କୁହନ୍ତିନି ଖାଇସାରିଲା ପରେ ଏନର୍ଜି ଲେବୁଲଟା ପ୍ରୋ ହେଇଯାଏ, ସ୍ୱାମୀଙ୍କର ଏବେ ହେଇଯାଇଛି। ଚଲଉଛନ୍ତି କେତେରେ କହିଲେ? କେତେ, 140, 120ରେ ଚଲଉଛନ୍ତି। କୋଉ ମୋଡ଼ରେ? ସ୍ପୋର୍ଟସ ମୋଡ଼ରେ। ମାନେ ଗାଡ଼ିଟା କୋଉ ହିସାବରେ ଯାଉଥିବ ଜାଣିପାରୁଥିବେ। ଫାଇନାଲି ପହଞ୍ଚିଗଲି ମୋ ଘର ପାଖରେ, ହୋମ୍ ଟାଉନ୍। ଯେତେ ପାଖେଇ ପାଖେଇ ଆସୁଛି ଘରଟା, ମୋର ଏକ୍ସାଇଟମେଣ୍ଟ ଲେବୁଲଟା ସେତିକି ଅଧିକ ହେଇ ହେଇଯାଉଛି। କ'ଣ କହିବ, ମୋ ବୋଉ ଦେଖିଲେ ମୋତେ ଚୁକ୍ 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 ଚୁକ୍। ଦେନ୍ ଏଇଠୁ ଟିକେ ଆମର ଫ୍ରୁଟ୍ସ ନେବାର ଥିଲା ଘର ପାଇଁ, ତ ଫ୍ରୁଟ୍ସ ନେଉଥିଲୁ। ଗାଇସ୍, ମୋ ସ୍ୱାମୀ ଖାଲି କହୁଛନ୍ତି ମୋ ବାବାଙ୍କ ପାଇଁ ପାନ ନେଇକି ଯିବି। ମୋ ବାବା ପାନ ଖାଆନ୍ତିନି, ରେୟାର କେସ୍ରେ ପାନ ଖାଆନ୍ତି।
ଡୁପ୍ଲିକେଟଟା ବୋଧେ।
ସେ ପାନ ଖୋଜୁଛନ୍ତି, ମାର୍କେଟ ସାରା ପାନ ଖୋଜି ସାରିଲେଣି।
ହଁ।
କ'ଣ ଖୋଜୁଛ? ଦିନ 12ଟାରୁ ବାହାରିଲୁଣି, ଷ୍ଟିଲ୍ ଆମେ ଘରେ ପହଞ୍ଚିନୁ। ମୁଁ ସେଇ କଥା କହିଲି ଯେ ଯେମିତି ଏଇଖିଣା ମୋ ସ୍ୱାମୀଙ୍କୁ, ମୋତେ କହୁଛନ୍ତି ଗୋଟେ ହେଲିକପ୍ଟର କିଣିକି ରଖ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବ। କ'ଣ କହୁଛନ୍ତି ଗାଇସ୍, ହେଲିକପ୍ଟରଟା କିଣିଦେବି?
ଇଏ
ଆଉ ଅଳ୍ପ ବାଟ, ଆଉ ପହଞ୍ଚିବି ଆଉ ସାଙ୍ଗେ ସାଙ୍ଗେ ଆଉ।
ଆମ୍ବଟା ଦେ।
ଷଣ୍ଢ ତ ମଝିରେ ଯିବ।
ନା, ଷଣ୍ଢ ପୁରା।
ବାବା ଦେଖିଦେଲେ, ବାବା ଦେଇକି ଆସୁଛନ୍ତି। ଦେଖ, ଦେଖ ତାକୁ, ତାକୁ ଦେଖ, ତାକୁ ଦେଖ, ତାକୁ ଦେଖ। ଅନେଇଛି, ଅନେଇଛି, ଅନେଇଛି।
ହଁ, ପିଉଛୁ।
ମତେ
ହଁ, ସବୁ ତ ଡାଉଟ୍ ହୁଏ।
ତାପରେ ମତେ ଆଉ କିଛି ଶୁଭିନି।
ଇଏ କହୁଛି ସରପ୍ରାଇଜ, ଗାଡ଼ିଟା
ଡାଉଟ୍। ମୁଁ କହିଲି ନା, ଏବେ ଗୋଟେ କ'ଣ ଅଛି, ଗୁରୁବାର ଆଉ କ'ଣ ରୋଷେଇ କରୁଥିବୁ?
କହୁଛି ଠେକି ପକାଲ, ଠେକି ପକାଲ।
ଏତେ ଇଏ ଡାଉଟ୍ ହଉଥିଲା। ଆଉ କ'ଣ ରୋଷେଇ ଏଇଠୁ କହିକି ମୁଁ କହିଲି ଡାଲି,
ଛୁଟି ମିଳିଲାନି, ମୁଁ କାଲିଠୁ ଡାଉଟ୍ କରୁଛି।
ଭେଣ୍ଡି ଆଳୁ ଭଜା କହିକି, ତାପରେ ସେଇଠି କହୁଛି ହଁ ଆଜି ଗୁରୁବାର। ତାପରେ ଆଉ କିଛି ଶୁଭିଲାନି। ବ୍ୟାଙ୍କ, ହଁ, ବ୍ୟାଙ୍କର ପାର୍ଟି କଥାବାର୍ତ୍ତା କିଛି।